ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ପାରଳା ପ୍ୟାଲେସ୍ର ସମ୍ପତ୍ତି ହଡ଼ପ ଏବଂ ମ୍ୟାନେଜରଙ୍କ ସମେତ 4 ଜଣଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋପୀନାଥ ଗଜପତିଙ୍କ ବୟାନ ରେକର୍ଡ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ସେପଟେ ସମ୍ପତ୍ତି ହଡ଼ପ ଅଭିଯୋଗ ଆସିଥିବା ମ୍ୟାନେଜର ଓ ପରିବାର ବି ଆଖି ବୁଜିଲେ। ମହାରାଜଙ୍କ ମୃତ୍ୟୁ ପରେ ଏହି ମାମଲାକୁ ନେଇ ଅଡୁଆରେ ପଡ଼ିବ କ୍ରାଇମବ୍ରାଞ୍ଚ।
ରହସ୍ୟ ଘେରରେ ରହିଯିବ କି ପାରଳା ମହାରାଜଙ୍କ ସମ୍ପତ୍ତି ହଡ଼ପ ମାମଲା? ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ଏବେ କ'ଣ କରିବ କ୍ରାଇମବ୍ରାଞ୍ଚ? ସମ୍ପତ୍ତି ହଡ଼ପ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ନେଇ ଶେଷ ଯାଏଁ ବି ମୁହଁ ଖୋଲି ପାରିନଥିଲେ ରାଜା ଗୋପୀନାଥ ଗଜପତି। ଏବେ କେଉଁ ଦିଗରେ ଆଗେଇବ ତଦନ୍ତ? ସେପଟେ ସମ୍ପତ୍ତି ହଡ଼ପ ଅଭିଯୋଗରେ ଛନ୍ଦି ହୋଇ ରହସ୍ୟଜନକ ସ୍ଥିତିରେ ପ୍ରାଣ ହରାଇଥିବା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଓ ତାଙ୍କ ଦୁଇ ଭାଇ ସଞ୍ଜୟ, ସନ୍ତୋଷ ଓ ଭଉଣୀ ବିଜୟଲକ୍ଷ୍ମୀଙ୍କ ମାମଲାର ତଦନ୍ତ ବି କେଉଁ ଦିଗରେ ଆଗେଇବ, ତାକୁ ନେଇ ଉଠିଛି ସନ୍ଦେହ। ଏହାରି ଭିତରେ 3.5 ବର୍ଷ ବିତିଗଲାଣି। ଏସ୍ଆଇଟି ବାରମ୍ବାର ପାରଳାଖେମୁଣ୍ଡି ଆସି ଏକାଧିକ ଲୋକଙ୍କ ସାକ୍ଷ୍ୟ ନେଇଛି, କିନ୍ତୁ ତଦନ୍ତ ସରିପାରିନି। କୁହାଯାଉଛି, ପାରଳା ରାଜା ଗୋପୀନାଥଙ୍କ ପାଖକୁ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀମାନେ ଯାତାୟାତ କରୁଥିଲେ। ମହାରାଜାଙ୍କୁ ନଜରବନ୍ଦୀ ରଖାଯାଇଥିଲା କି ନାହିଁ ଏବଂ ସମ୍ପତ୍ତି ହଡ଼ପ ହୋଇଥିଲା କି ନାହିଁ, ତାହାର ତଥ୍ୟ କେବଳ ଏହିମାନେ ହିଁ ଦେଇପାରିଥାନ୍ତେ। ଦୁଇ ଦୁଇଟି ମାମଲାର ସମସ୍ତ ମୁଖ୍ୟ ଚରିତ୍ର ପ୍ରାଣ ହରାଇବା ପରେ ତଦନ୍ତର ଗତି ଓ ସ୍ଥିତିକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ତାଙ୍କ ଯେଉଁ ମୃତ୍ୟୁ ବରଣ ହେଲା ତାଙ୍କର, ସେଥିପାଇଁ ବୋଲି କିଏ ଦାୟୀ? ଅଭିଯୁକ୍ତମାନେ ସେମାନଙ୍କର ତାଙ୍କର ମୃତ୍ୟୁ ପାଇଁ ଅଭିଯୁକ୍ତମାନେ ଦାୟୀ। ସେମାନେ ଅଣଦେଖା କଲେ, ଯାହାଦ୍ୱାରା କି 3 ବର୍ଷ 5 ମାସ କାଳ ସେ ଆପୋଲୋ ହସ୍ପିଟାଲରେ ଏକ ରକମ ନଜରବନ୍ଦୀ ହିସାବରେ ସେମାନେ ତାଙ୍କୁ ରଖିକିରି ତାଙ୍କର ଆଜି ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ।
ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟକଳାପରେ ଲୋକ ବଞ୍ଚିଥିବା ଲୋକକୁ କିମ୍ବା ତାଙ୍କ ଯେଉଁମାନେ କି ତା ଦ୍ୱାରା ଫଳପ୍ରଦ ହେବେ, ସେମାନଙ୍କୁ କୌଣସି ନ୍ୟାୟ ଦେବାରେ ବିଫଳର ଏହା ଏକ ଦ୍ୱିତୀୟ ନମୁନା ବୋଲି କହିଲେ ଚଳେ।
2016 ଅଗଷ୍ଟ ପ୍ୟାଲେସ୍ ଭିତରେ ଗୋପୀନାଥ ଗଜପତିଙ୍କୁ ମ୍ୟାନେଜର ନଜରବନ୍ଦୀ ରଖିଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଥିଲା ବିରାଟ ଜନ ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ମହାରାଜାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲା ଚେନ୍ନାଇ। ସେଠାରେ କିଛି ଦିନ ଚିକିତ୍ସିତ ହେବା ପରେ 2017 ଜାନୁଆରୀରେ ଗୋପୀନାଥ ଗଜପତିଙ୍କୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯେଉଁଠି ଗତ 10 ତାରିଖରେ ଆଖି ବୁଜିଛନ୍ତି ପାରଳା ରାଜା। ସମ୍ପତ୍ତି ହଡ଼ପର ଅପବାଦ ଲାଗିବା ପରେ 2016 ଅଗଷ୍ଟ 21ରେ ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର, ଭାଇ ସଞ୍ଜୟ ଓ ଭଉଣୀ ବିଜୟଲକ୍ଷ୍ମୀଙ୍କ ଗଳିତ ମୃତଦେହ ମିଳିଥିଲା ଜଙ୍ଗମ ସାହି ଘରୁ। ସାନ ଭାଇ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ମୃତ୍ୟୁ ପାଇଁ ମିଥ୍ୟା ଅଭିଯୋଗ ଓ ଜନ ଆନ୍ଦୋଳନକୁ ଦାୟୀ କରିଥିଲେ ଅନଙ୍ଗଙ୍କ ପରିବାର। ଦୁଇଟି ଯାକ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମହାରାଜାଙ୍କ ବୟାନ ରେକର୍ଡ କରିପାରିନଥିଲା କ୍ରାଇମବ୍ରାଞ୍ଚ। ଏବେ ପାରଳା ଗଜପତିଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ଝିଅ କଲ୍ୟାଣୀ ଦେବୀଙ୍କ ବୟାନ କ୍ରାଇମବ୍ରାଞ୍ଚ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି ଆଇନଜୀବୀ।
କନକ ମଞ୍ଜରୀ କ'ଣ ହଡ଼ପ କରିଛନ୍ତି ବା କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି ବା କୌଣସି ପ୍ରପର୍ଟି ଯଦି ସିଏ ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି ବା ପ୍ରପର୍ଟିକି ସ୍ୟାଲୋ କରିଛନ୍ତି, ଏକଥା ମଧ୍ୟ କଲ୍ୟାଣୀ ଦେବୀଙ୍କଠୁ ଜଣାପଡ଼ିବ ଏବଂ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ରେକର୍ଡ଼ସ୍ ଅଛି, ସେ ରେକର୍ଡ଼ସ୍ ମଧ୍ୟ ଭେରି ୱେଲ୍ ଜଣାପଡ଼ିବ।
ପାରଳା ମାମଲାରେ ବଡ଼ ଜଟିଳ ସ୍ଥିତି। ଠୋସ୍ ପ୍ରମାଣ ଠୁଳ ପାଇଁ ନାକେଦମ ହେଲାଣି କ୍ରାଇମବ୍ରାଞ୍ଚ। ରିପୋର୍ଟ ପ୍ରସ୍ତୁତ ଦୂରର କଥା, ସନ୍ଦେହ କରାଯାଉଛି ଅନ୍ୟ ମାମଲା ଭଳି ଏହି ଦୁଇ ମାମଲା ବି ରହିଯିବ ଫାଇଲ ତଳେ। ଗଜପତିରୁ ବାସୁଦେବ ଦାସ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।